କିଭଳି ରହିଛି ବାତ୍ୟାର ସ୍ଥିତି, ଏନେଇ ଡ୍ୟୁଟି ଅଫିସରଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅରୁଣ ସାହୁ।
ବଙ୍ଗୋପସାଗରଠାରେ ସୃଷ୍ଟି ହୋଇଥିବା ବାତ୍ୟା ବୁଲବୁଲ ଏବେ ପାରାଦୀପଠାରୁ 130 କିଲୋମିଟର ଦୂରରେ ରହିଛି, ଯାହାର ପ୍ରଭାବରେ ଓଡ଼ିଶାରେ ଯେ କହିପାରିବା ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହୁଛି, କିଛି ସାଙ୍ଗରେ ମଧ୍ୟ ଗଛ ଭାଙ୍ଗିଲାଣି, ଯାହାଫଳରେ ଓଡ଼ିଶାରେ କ'ଣ ପ୍ରଭାବ ରହିଛି ସିଧାସଳଖ ଆମେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ଅଛୁ, ଯାହାକି ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଆମକୁ ସିଧାସଳଖ ସୂଚନା ଦେବେ ତାର ଗତି କେମିତି ରହୁଛି, ବିଟ୍ ଟୁ ବିଟ୍ ଅପଡେଟ୍ କ'ଣ ରହୁଛି, ମଡ଼େଲ କ'ଣ କହୁଛି, ସେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ଡ୍ୟୁଟି ଅଫିସର ଅଛନ୍ତି। ସାର୍, କ'ଣ କହିବେ, ଇଏ ଯେଉଁ ସ୍କ୍ରିନ୍ ରହିଛି, ଭାରତର ମାନଚିତ୍ର ରହିଛି, ଓଡ଼ିଶାର ଏପଟେ ରହିଛି, ଯେଉଁ ବର୍ତ୍ତମାନ ଯେଉଁ ଆଇ ରହିଛି, ସେଣ୍ଟର ରହିଛି, କିଭଳି ଗତି କରୁଛି ସେ ବାବଦରେ ବିଶଦ ବିବରଣୀ ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସେଣ୍ଟର ଆପଣ ଏଇ ଯେଉଁ ଚକ୍ରିଟା ଆପଣ ବୁଲୁଛି, ଏଇଟା ପ୍ରାୟ ଆପଣଙ୍କର ଏଇ ବୁଲବୁଲର କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାରାଦ୍ୱୀପରୁ 130 କିଲୋମିଟରର ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥାନ ଅଛି ଏବଂ ଇଏ ବର୍ତ୍ତମାନ ନର୍ଦର୍ଲି ମୁଭମେଣ୍ଟ କରୁଛି। ନର୍ଦର୍ଲି ମୁଭମେଣ୍ଟ କରିକି ଆପଣଙ୍କର ପୁଣି ଟ୍ରାକ୍ ଚେଞ୍ଜ କରିବ, ନର୍ଥ ଇଷ୍ଟର୍ଲି ଯିବ, ଯେଉଁଟାକି ଆପଣଙ୍କର ଉତ୍ତର ପୂର୍ବ ଦିଗକୁ ଗତି କରି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଆପଣଙ୍କର ପଶ୍ଚିମବଙ୍ଗ ବା ବାଂଲାଦେଶର ଖେପପଡ଼ାର ସୁନ୍ଦରବନଠାରେ ଇଏ ହିଟ୍ କରିବ ଏବଂ ତାର ପ୍ରଭାବରେ ଆମର ଉତ୍ତର ଓଡ଼ିଶାର ମେନଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏଇ ଜିଲ୍ଲାମାନଙ୍କ ପାଖରେ ବର୍ତ୍ତମାନ ବର୍ଷା ସହିତ ପବନର ବର୍ତ୍ତମାନ ଜାରି ରହିଛି। ଏବଂ ଇଏ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଆପଣ ଏଇ ବର୍ତ୍ତମାନ ଚାଲିଥିବ, ଏଇଟା ବର୍ତ୍ତମାନ ଯେତେବେଳେ ଅତିକ୍ରମ କରିଯିବ ଆମର ଓଡ଼ିଶାରୁ, ଯେତେବେଳେ ରିକର୍ଭ କରିବ, ତାର ରିକର୍ଭ କରି ଯେତେବେଳେ ଆମର ଟିକେ ଆମର ବାଲେଶ୍ୱର ବା ଏଇ ଯେଉଁ ସ୍ଥଳଭାଗରୁ ଟିକେ ଦୂରେଇ ଯିବ, ସେଇ ସମୟରେ ଆମର ଏହାର ପରିମାଣ, ବର୍ଷାର ପରିମାଣ କମିବ।
ନିହାତି ଭାବରେ ଆମେ ଯଦି କହିପାରିବା ସେଣ୍ଟର I ଯେମିତି କହିଲେ, ବର୍ତ୍ତମାନ ଏ ଯେଉଁ ଇଏ ଅଛି ବାଂଲାଦେଶ, ଇଏ ହେଉଛି କାଲକାତା, ତ ଓଡ଼ିଶାର ବର୍ତ୍ତମାନ ସ୍ଥିତିରେ ସେ କେଉଁ ପଟକୁ ରହୁଛି ସେଇଟା ଟିକେ କୁହନ୍ତୁ।
ଇଏ କାଲକାଟା, ଇଏ ବାଂଲାଦେଶ, ଆପଣଙ୍କର ଏଇଟା ହେଉଛି ଆମର ଓଡ଼ିଶା। ଓଡ଼ିଶାର ଆପଣଙ୍କର ଏଇଟା ହେଉଛି ଓଡ଼ିଶା ମାନଚିତ୍ର, ଯେଉଁଟାକି ଆପଣ ବାଦଲ ଆପଣଙ୍କର ମେନଲି ଉତ୍ତର ପୂର୍ବ ଉତ୍ତର ଆପଣଙ୍କର ଉପକୂଳ ଅଞ୍ଚଳରେ ଆପଣଙ୍କ ଘେରି ରହିଛି, ଯେଉଁଟାକି ବାଲେଶ୍ୱର, ଯାଜପୁର, ଭଦ୍ରକ ଆପଣଙ୍କର ଏଇ ଜାଗାରେ ଘନ ବାଦଲ ରହିଛି। ଯେଉଁ ଜାଗାରେ ଆପଣଙ୍କର ବା ୱାଲ୍ କ୍ଲାଉଡ଼ ରହିଛି, ସାଇକ୍ଲୋନର ୱାଲ୍ କ୍ଲାଉଡ଼ ରହିଛି, ସେଇ ଜାଗାରେ ଆପଣ ଅତ୍ୟଧିକ ଅଧିକ ବର୍ଷା ହେବାର ଆମର ଆକଳନ କରାଯାଇଛି। ତା ସହିତ ବର୍ଷାର ବେଗ ବି 60ରୁ 65 ଏବଂ ଗଷ୍ଟିଂ 75 କିଲୋମିଟର ରହିବ ବୋଲି ଆପଣଙ୍କର କୁହାଯାଇଛି।
ନିହାତି ଭାବରେ ବର୍ତ୍ତମାନ ଯେମିତି କହିପାରିବା ଅଲରେଡ଼ି ଉତ୍ତର ଓଡ଼ିଶାରେ କିଛି ଜାଗାରେ ମଧ୍ୟ ଆରମ୍ଭ ହୋଇସାରିଲାଣି, ତାର ଇଫେକ୍ଟ ରହୁଛି, କେତେ ଘଣ୍ଟା ରହିବ ଆଉ କ'ଣ କେମିତି ତାର ପ୍ରଭାବ ପଡ଼ିବ ଆହୁରି?
ବର୍ତ୍ତମାନ ପାରାଦ୍ୱୀପ ବର୍ତ୍ତମାନ ଆମର ଯାହା ବର୍ଷାର ପରିମାଣ ରେକର୍ଡ଼ କରାହେଇଛି, ପାରାଦ୍ୱୀପରେ 163.5 ଆଉ ଚାନ୍ଦବାଲିରେ 150 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ରେନଫଲ୍ ବର୍ତ୍ତମାନ ପାରାଦ୍ୱୀପରେ, ତା ପରବର୍ତ୍ତୀ ଆସିବ ଚାନ୍ଦବାଲି 150।
ସାର୍, ଯେମିତି କହିପାରିବା ଜଗତସିଂହପୁର, ଭଦ୍ରକ, ଚାନ୍ଦବାଲି, ମୟୂରଭଞ୍ଜ ଏ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ବର୍ତ୍ତମାନ ସେଠି ପବନ ମଧ୍ୟ ବହୁଛି, ସେଇଠି କେତେ କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି?
ବର୍ତ୍ତମାନ ସେଠି 60ରୁ 65 କିଲୋମିଟର ବେଗରେ ପବନ ବହୁଛି ଏବଂ ଗଷ୍ଟିଂ ବି 75 କିଲୋମିଟର ଆମର ରହୁଛି ଏବଂ ଯାହାର ବେଗ ଆଉ ଟିକେ ଏବେ ବଢ଼ିକି ରହିବ, ତା ପରବର୍ତ୍ତୀ ସମୟରେ ପୁଣି ବେଗର ପରିମାଣ କମିଯିବ।
ନିହାତି ଭାବରେ ଆମେ ଆଉ ଗୋଟେ ଯେମିତି କହୁଥିଲେ, ଯେଉଁ ଆପଣ ଟ୍ରାକ୍ କହୁଛେ ବା ଯାହାକି ଇମ୍ପାକ୍ଟ ବେଲୁନ୍ କଥା କୁହାହେଉଛି, ତାର ବର୍ତ୍ତମାନ ସ୍ଥିତି ଆପଣ
ଆପଣଙ୍କର ବର୍ତ୍ତମାନ ଆପଣ ଯଦି ଅନୁମାନ କରାଯାଏ, ଯେଉଁ ଆପଣଙ୍କର କେନ୍ଦ୍ର ବିନ୍ଦୁ ଥିଲା ଏଇ ଜାଗାରେ, ଆପଣ ଏଇଠୁ ଆପଣ ନର୍ଦର୍ଲି ମୁଭମେଣ୍ଟ କରିବ, ଆସ୍ତେ ଆସ୍ତେ ରିକର୍ଭ କରିବ ଟୁୱାର୍ଡ଼ସ୍ ଉତ୍ତର ପୂର୍ବ ଦିଗକୁ ଏବଂ ଯେତେବେଳେ ଆମର ଏଇଠୁ ଏଇ ଡିଷ୍ଟାନ୍ସଟା କମି ଆସିବ, ସେଥିରେ ଆମର ବର୍ତ୍ତମାନ ଏଇ ଜିଲ୍ଲାମାନଙ୍କରେ ବର୍ତ୍ତମାନ କ୍ଲାଉଡ଼ ୱାଲ୍ କ୍ଲାଉଡ଼ ରହିଛି, ଯେଉଁ ସାଇକ୍ଲୋନର ୱାଲ୍ କ୍ଲାଉଡ଼ ବା ବେଶୀ ପାଖରେ ଥିବା ଯୋଗୁଁ ଆମର ଆର ପ୍ରଭାବ ବେଶୀ ରହିଛି ଏଇ ଜିଲ୍ଲାମାନଙ୍କ, ଉତ୍ତର ପୂର୍ବ ଜିଲ୍ଲାମାନଙ୍କୁ। ଏଇ ଜିଲ୍ଲାମାନଙ୍କ ପାଖରେ ପବନ ସହିତ ବର୍ଷାର ପରିମାଣ ନିଶ୍ଚିତ ବଢ଼ିବ ଏବଂ ଯେତେବେଳେ ଇଏ ଆପଣଙ୍କର ହିଟ୍ କରିବ ଆଜି ସନ୍ଧ୍ୟା ସୁଦ୍ଧା ବା ମଧ୍ୟରାତ୍ରି ସୁଦ୍ଧା, ସେତେବେଳେ ଆମର ବର୍ଷାର ପରିମାଣ ଆସ୍ତେ ଆସ୍ତେ କମିଯାଇଛି।
ଯାହା କୁହାହେଉଛି ଯେ ବର୍ତ୍ତମାନ ଯିଏକି ସୁନ୍ଦରବନ, ଯାହାକି ବାଂଲାଦେଶ ଆଉ କୋଲକାତା ଯେଉଁ ରହିଛି ବର୍ଡ଼ର ରହିଛି ସେଇଠି ରହିବ ବା ଖେପୁପୁରା ରହିଛି, ତ ତାର ସ୍ଥିତି କେଉଁ ପଟକୁ ଯିବ ନେକ୍ସଟ ଯେଉଁ ଲ୍ୟାଣ୍ଡଫଲିଂ ସମୟଟା?
ନାଇଁ, ବର୍ତ୍ତମାନ ଯେତେବେଳେ ଆମର ଇଏ କରିବ, ଏଇଟା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଆପଣଙ୍କର ହିଟ୍ କରିବ ସୁନ୍ଦରବନରେ। ତା ପରବର୍ତ୍ତୀ ଆର ଇଣ୍ଟେନ୍ସିଟି ଯେହେତୁ ଆମର ଲ୍ୟାଣ୍ଡରେ ଲ୍ୟାଣ୍ଡଫଲ୍ କଲା ପରେ ତାର ମାତ୍ରା କମିଯାଏ ଏବଂ କମିଗଲା ପରେ ସେ ତାର ନିଶ୍ଚିନ୍ତ ସିଆଡ଼କୁ ଆପଣଙ୍କର ବାଂଲାଦେଶ ଆଡ଼େ ମୁଭମେଣ୍ଟ କରିବ ଏବଂ ଡିପ୍ରେସନ୍ ଆଡ଼େ ହେଇକି ଯିବ।
ଯେତେବେଳେ ଯେଉଁ କହିଲେ ଲ୍ୟାଣ୍ଡଫଲ୍ ସମୟ ରହିବ, ସେତେବେଳେ ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ, କେମିତି ତାର ସେତେବେଳେ ସ୍ଥିତି କ'ଣ ରହିବ ସାର୍?
ଓଡ଼ିଶା ଉପରେ ଆପଣ ସେଇ 60ରୁ 65 ଆଉ ଗଷ୍ଟିଂ 75 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ସେଇ ସମୟରେ ଆପଣଙ୍କର ସେଠି ଆପଣ 150 କିଲୋମିଟର ଉର୍ଦ୍ଧ୍ୱ ବେଗରେ ପବନ ବହିବାରେ ଆମର ଆକଳନ କରାଯାଇଛି।
ତ ବର୍ତ୍ତମାନ ଯଦି କହିବା ଭୁବନେଶ୍ୱର ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି, ମେଘୁଆ ରହିଛି, ଝିପଝିପି ବର୍ଷା ରହୁଛି। ଭୁବନେଶ୍ୱରରେ ତ ସେତେଟା ଇମ୍ପାକ୍ଟ ନ ପଡ଼ିଲେ ବି ଭୁବନେଶ୍ୱରର ବର୍ତ୍ତମାନ କ୍ଲାଉଡ୍ ୱେଦର କଣ୍ଡିସନ କେମିତି ରହୁଛି?
ଭୁବନେଶ୍ୱର ଆପଣଙ୍କ ଏଇ କ୍ଲାଇମେଟ୍, ଆପଣଙ୍କ ଏଇ ଯେଉଁ ବର୍ତ୍ତମାନ ବର୍ଷା ଚାଲିଛି, ସେଇ ବର୍ଷା ଆପଣଙ୍କ ଆଉ 2-4 ଘଣ୍ଟା ଆପଣଙ୍କର ପାଇବେ। ତାପରେ ସେ ଏମିତି ପାଗ ଆଜି ଦିନସାରା ପାଇବେ, କିନ୍ତୁ ଆପଣଙ୍କର ପବନ ଆଉ ପବନର ବେଗ ବା ବର୍ଷାର ପରିମାଣ ଆଉ ବିଶେଷ ବଢ଼ିବ ନାହିଁ। ଏଇ ଲାଇଟ୍ ରେନ୍ର ଆପଣଙ୍କର ରହିବ। ଯେହେତୁ ବିଶେଷ କିଛି ଆମ ଓଡ଼ିଶାକୁ କ୍ଷତି ହେବାର ନାହିଁ ଏବଂ ଯେଉଁଟା ଯାହା ଟିକେ ହେବ ପ୍ୟାଡ଼ି ଉପରେ ହେବ, ଯେଉଁ ପ୍ୟାଡ଼ି ବା ଧାନ ଗୁଡ଼ା ଯେଉଁଗୁଡ଼ା ଟିକେ ଅମଳ ସମୟ ଆସିଯାଇଥିଲା, ସେଇମାନଙ୍କ ଉପରେ କିଛି ପରିମାଣର ମାନେ ଯେଉଁଟା କ୍ଷତିଗ୍ରସ୍ତ ହେବେ। ଅଦରୱାଇଜ୍ ଆମର ଅଲଗା ବିଶେଷ ଭାବରେ କିଛି କ୍ଷତି ହେବାର ଚାନ୍ସେସ୍ ନାହିଁ।
ନିହାତି ଭାବରେ ଯିଏକି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟକୁ ଭିଜିଟ୍ରେ ଆସିଥିଲେ, ମର୍ଣ୍ଣିଂ ୱାକ୍ ସମୟରେ ହିଁ ସେ ଆସିଥିଲେ। ତ ନିର୍ଦ୍ଦେଶକ ସହିତ ମଧ୍ୟ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରୁଛନ୍ତି, କ'ଣ ରହିବ ୱେଦର କଣ୍ଡିସନ୍, କ'ଣ ରହିବ ୱିଣ୍ଡ କଣ୍ଡିସନ୍, କିଭଳି ଭାବରେ ରହିବ ସେ ଉପରେ ଆଲୋଚନା କରୁଛନ୍ତି। କାହିଁକିନା ଦେଖିବେ ଯେଉଁ ଉତ୍ତର ଓଡ଼ିଶାର ଯେଉଁ ସମୁଦ୍ର ତଟ ଅଞ୍ଚଳ ରହିଛି, ସେଥିରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି, ବିପଦ ସଂକେତ ମଧ୍ୟ ଦିଆଯାଇଛି। ଏ ସହିତ ଯେଉଁ କହିପାରିବା ଉତ୍ତର ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମେ କହିପାରିବା ଗୋଟିଏ ପ୍ରକାର ଓଡ଼ିଶାର ଲୋକ ନିଶ୍ଚିତ ରୁହନ୍ତୁ, ବର୍ଷା ଯେଉଁ ହିଁ ହେବ। ତ ତେବେ ଦେଖିବାର କଥା ଯେଉଁ ପାଣିପାଗର ଯେଉଁ ମଡ଼େଲ କ'ଣ କହୁଛି, ପାଣିପାଗର ଅପଡେଟ୍ ମଧ୍ୟ ପ୍ରତି ଘଣ୍ଟାକୁ ମଧ୍ୟ ଆମେ ଆମର ନନ୍ଦିଘୋଷ ଟିଭି ମଧ୍ୟରେ ଆମ ଆପଣଙ୍କୁ ଅପଡେଟ୍ ଦେଉଛୁ। ତ କୌଣସି ଭୟଭୀତ ହେବାର ନାହିଁ, କୌଣସି ପ୍ରକାର ଅସୁବିଧା ମଧ୍ୟ ନାହିଁ।